ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUAT ଅଧୀନସ୍ଥ ସର୍ବଭାରତୀୟ ସଂଯୋଜିତ କାଜୁ ଗବେଷଣା ପ୍ରକଳ୍ପ ଭୁବନେଶ୍ୱରଙ୍କ ଦ୍ୱାରା ଭାରତ ସରକାରଙ୍କ କାଜୁ ଓ କୋକୋଆ ଉନ୍ନୟନ ନିର୍ଦ୍ଦେଶାଳୟ କୋଚି କେରଳର ଆର୍ଥିକ ସହାୟତାରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ାଝୋଲା ନିକଟସ୍ଥ ମାଣ୍ଟୁଖମଣଠାରେ ବୁଧବାର ଦିନ କାଜୁ ଚାଷ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କୃଷି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁମ୍ଭକର୍ଣ୍ଣ ରାଉତ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରି କାଜୁ ଫସଲରେ ଖତ ଓ ସାର ପରିଚାଳନା କରି କିପରି ଅଧିକ ଅମଳ ପାଇପାରିବେ ଏବଂ ଜୈବିକ କୃଷି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରଫେସର ସତ୍ୟନାରାୟଣ ହାତୀ ନୟାଗଡ଼ ଜିଲ୍ଲାର କାଜୁ ଚାଷ ପାଇଁ ଉପଯୋଗୀ ମୃତ୍ତିକା ଓ ଜଳବାୟୁରେ କିଭଳି ଚାଷୀମାନେ କାଜୁ ଚାଷ କରି ଲାଭବାନ ହୋଇପାରିବେ ଏବଂ ଅନୁର୍ବର ଓ ଢିପ ଜମିରେ କାଜୁ ଚାଷ କରି ଲାଭବାନ ହେବା ସହ ପରିବେଶର ସୁରକ୍ଷା ହୋଇପାରିବ, ସେ ସମ୍ପର୍କରେ ବୁଝାଇଥିଲେ। କାଜୁ ଗବେଷଣା ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ପ୍ରଫେସର ପ୍ରମୋଦ କୁମାର ପଣ୍ଡା କାଜୁ ଗବେଷଣା ପ୍ରକଳ୍ପର ଜ୍ଞାନକୌଶଳ ଦ୍ୱାରା କାଜୁ ଫସଲକୁ କିଭଳି ଅଧିକ ଲାଭ ମିଳିପାରିବ, ସେ ସମ୍ପର୍କରେ ବୈଜ୍ଞାନିକ ତଥ୍ୟମାନ ଉପସ୍ଥାପନ କରିଥିଲେ। କାଜୁ ବୈଜ୍ଞାନିକ ଡକ୍ଟର କବିତା ସେଠୀ କାଜୁର ବିଭିନ୍ନ ଉନ୍ନତ, ଅଧିକ ଅମଳକ୍ଷମ କିସମ ଏବଂ କଲମୀ ଚାରା ରୋପଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ନୟାଗଡ଼ ଜଳ ବିଭୀଷିକା ପ୍ରକଳ୍ପ ନିର୍ଦ୍ଦେଶକ ସୁଧାକର ଶତପଥୀ କାଜୁ ବାଦାମ ଚାଷର ପ୍ରଚାର ପ୍ରସାର ପାଇଁ ବିଭାଗର ଗୁରୁତ୍ୱ ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ଲଳିତ କୁମାର ପଣ୍ଡା ନୟାଗଡ଼ ଜିଲ୍ଲାର କାଜୁ ଚାଷୀମାନଙ୍କ ପାଇଁ ସରକାରଙ୍କ କି ସୁବିଧା ସୁଯୋଗ ରହିଛି, ସେ ସମ୍ପର୍କରେ ସବିଶେଷ ସୂଚନା ହୋଇଥିବା ବେଳେ OUATର ଅବସରପ୍ରାପ୍ତ କୀଟ ତତ୍ତ୍ୱବିତ୍ ପ୍ରଫେସର ରମାନାଥ ମହାପାତ୍ର କାଜୁ ଫସଲର ବିଭିନ୍ନ ପୋକ ଓ ରୋଗ ସମସ୍ୟା ଓ ଏହାର ନିରାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ନଷ୍ଟ ହେଉଥିବା କାଜୁ ଆଫଲର ଜୁସ୍ ଏବଂ ଗୁଆରେ ଫେନି ଭଳି ପାନୀୟ ପ୍ରସ୍ତୁତି ଦିଗରେ ରାଜ୍ୟ ସରକାର ଓ ବିଭାଗ ପକ୍ଷରୁ ପଦକ୍ଷେପ ନିଆଗଲେ କାଜୁ ଚାଷୀମାନେ ଅଧିକ ଲାଭବାନ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଥିଲା। ପ୍ରକାଶ ଥାଉ କି, କାଜୁ ଫଳ ସଂଗ୍ରହ କରି କାଜୁ ଛିଣ୍ଡାଇ ନେବା ପରେ ଟନ୍ ଟନ୍ ପରିମାଣରେ ପାଚିଲା କାଜୁ ଆପଲ ସବୁକୁ କାଜୁ ବଗିଚାରେ ଏଣେ ତେଣେ ପକାଇ ଦିଆଯାଇଥିବାରୁ ସେସବୁ ପଚି ସଢ଼ି ପରିବେଶ ପ୍ରଦୂଷିତ ହେଉଛି। ଏଣୁ ଜିଲ୍ଲାର କାଜୁ ଚାଷୀଙ୍କର ଆର୍ଥିକ ବିକାଶ ପାଇଁ ପଚି ସଢ଼ି ନଷ୍ଟ ହେଉଥିବା ଏହା ବିଭିନ୍ନ ଭିଟାମିନ୍ ପୂର୍ଣ୍ଣ କାଜୁ ଆପଲର ପ୍ରକ୍ରିୟାକରଣ କରାଯାଇ ଖାଦ୍ୟ ଓ ପାନୀୟ ଉପଯୋଗୀ କରିବା ଦିଗରେ ରାଜ୍ୟ ସରକାର ଓ ବିଭାଗ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ନିମନ୍ତେ ଉପସ୍ଥିତ କାଜୁ ଚାଷୀମାନେ ଦାବି ଉପସ୍ଥାପନା କରିଥିଲେ।
ପ୍ରଫେସର ଡକ୍ଟର ପ୍ରମୋଦ କୁମାର ପଣ୍ଡା। ଆମର ସର୍ବଭାରତୀୟ କାଜୁ ଗବେଷଣା ପ୍ରକଳ୍ପ ଯେଉଁ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ OUAT Bhubaneswar ଅଛି, ସେଠି ଆମର ଆଜି ଯେଉଁ ଏଠି ଗୋଟେ ବାହାଡ଼ଝୋଲାଠାରେ ଆମର ଜିଲ୍ଲାସ୍ତରୀୟ କାଜୁ ଚାଷ ସମ୍ବନ୍ଧୀୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବିଭିନ୍ନ ଅଞ୍ଚଳରୁ ଆମର 150ରୁ ଅଧିକ କାଜୁ ଚାଷୀ ଯୋଗ ଦେଇଥିଲେ। ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ କେମିତି କାଜୁ ଚାଷର ବହୁଳ ପ୍ରଚାର ପ୍ରସାର ହୋଇପାରିବ, ଯେଉଁ ଆମର ପୁରୁଣା ବଗିଚା ଅଛି ତାର କେମିତି ପୁନରୁଦ୍ଧାର ହୋଇପାରିବ ଏବଂ ତାର ଉପଯୁକ୍ତ ପରିଚାଳନା କଲେ କେମିତି କାଜୁ ଫସଲରୁ ଅଧିକ ଅମଳ କରାଯାଇପାରିବ ଏବଂ ଯେଉଁ ବିଭିନ୍ନ ପ୍ରକାର ପୋକ ରୋଗ ସମସ୍ୟା ଅଛି ତାର ନିରାକରଣ, ସେ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏଥିପାଇଁ ଆମର ଜଳ ବିଭାଜିକା ପ୍ରକଳ୍ପର ନିର୍ଦ୍ଦେଶକ ଯୋଗ ଦେଇଥିଲେ ଏବଂ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସେ ଆସିଥିଲେ ଏବଂ ଓୟୁଏଟିରୁ ଆମର ଯେଉଁ ପ୍ରଫେସର ଡକ୍ଟର କୁମ୍ଭକର୍ଣ୍ଣ ରାଉତ, ଡକ୍ଟର ରମାନାଥ ମହାପାତ୍ର, ଡକ୍ଟର ସତ୍ୟନାରାୟଣ ଦାସ ଏବଂ କାଜୁ ବୈଜ୍ଞାନିକ ଶ୍ରୀମତୀ କବିତା ସେଠୀ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଏହି ଆଲୋଚନା ଚକ୍ରଟା ସଫଳ ହେବ ଏବଂ ବାହାଡ଼ଝୋଲା ଅଞ୍ଚଳର ଯେଉଁ ଆମର କାଜୁ ଚାଷୀମାନେ ଏହାଦ୍ୱାରା ଉପକୃତ ହେବେ। ତା ସହିତ ଚାଷୀମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦିଆହେଇଥିଲା ଏବଂ ଶେଷରେ ଆମର OUAT ତରଫରୁ ଆମର ଯେଉଁ ଉଦ୍ଭାବିତ ଯେଉଁ କାଜୁ କିସମ ବଳବତ୍ତର ଚାଷୀମାନଙ୍କୁ ବଣ୍ଟନ କରାଯାଇଥିଲା। ଆଉ ଏଇ ଯେଉଁ ଆମର ଜିଲ୍ଲାସ୍ତରୀୟ କାଜୁ ବାଦାମ ଚାଷ ସମ୍ବନ୍ଧୀୟ ଆମର ଆଲୋଚନା ଚକ୍ରକୁ ଆମର ଭାରତ ସରକାରଙ୍କର ଯେଉଁ କାଜୁ ଓ କୋକୋଆ ଉନ୍ନୟନ ନିର୍ଦ୍ଦେଶାଳୟ କୋଚି କେରଳ ତାର ଆର୍ଥିକ ସହାୟତାରେ ଏଇଟା ଆମର କାର୍ଯ୍ୟକ୍ରମ କରାଯାଇଥିଲା। ନିଶ୍ଚିତ ଭାବେ ଆମର ଚାଷୀମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।